ସମସ୍ତଙ୍କୁ ମୋର ସପ୍ରେମ ଜୟଜୀ। ଆଜି କା ଦିନରେ ସନ୍ଧ୍ୟା ପରେ ମୁଁ ଆଶ୍ରମଟି ଛାଡ଼ି ଦେଇକି ଯାଏ, ଅନ୍ୟ ଆମର ଛୁଆମାନଙ୍କ ଦାୟିତ୍ୱରେ ଛାଡ଼ି ଦେଇକି ଯିବି। ଆଉ ସମସ୍ତେ ଦିନ ସାରା ଖାଇବା ଠିକ ଅଛି? ଆଳ ଦିନ ସାରା ଖାଇଛ ସବୁ ଠିକ? ଆଉ ଠାକୁରାଣୀ ମାନଙ୍କର ଭୋଗରାଗ ଠିକ ଲାଗିଛି ନା? ଆଁ? ଆଉ ତମେ ଭଲରେ ରହୁଛ ନା? ଆଉ ରାତିରେ ମତେ ଆଉ କେହି ଖୋଜିବନି। ଆଉ ବର୍ତ୍ତମାନ ମୁଁ ପଳେଇ ଯାଉଛି ଘରକୁ। ମୋର ତ ଢେର ବୟସ କମ ମା। ଆଉ ତେଣୁ ତମେ ରାତିରେ ଖାଇ ପିଇକି ନିଜ ନିଜ କଥା ବୁଝିବ। ଯାହା ଅସୁବିଧା ହବ, ଆମର ଯେ ଛୁଆ ଅଛି ଅଙ୍କା, ତାକୁ କହିବ, ତାକୁ ଜଣେଇବ କ'ଣ ଅସୁବିଧା ସୁବିଧା। ତାପରେ ରାତିରେ ଖାଇ ପିଇକି ଶାନ୍ତିରେ ଶୋଇବ। ସକାଳେ ଉଠିକି ଝାଡ଼ା ପରିସ୍ରା ଭଲ ଭାବରେ ସମସ୍ତେ କରିବ। ତାପରେ ମୁଁ ସକାଳ ଆଇନେ ତମ ସାଙ୍ଗରେ ମୋର ଭେଟ ହବ, ହେଲା? ଆଉ ଯେଇଠି ଯେ ଝାଡ଼ା ପାଇଖାନା କରିକି ରଖିଦେଇଥିବ, ଘାଣ୍ଟା ଘାଣ୍ଟି କରିବନି, ଗୋଟେ ଜାଗାରେ ରଖିଥିବ। ମୁଁ ଆଇଲେ ତାକୁ ଠିକ ବାଗା ଜାଗାରେ ପକେଇଦେବି। ଆ ହସିଲା, ଆ ହସିଲା। ବେଶୀ ହସ ନା, କଚାଡ଼ି ପଡ଼ିବୁ। ବେଶୀ ହସିବା ଦରକାର ନାହିଁ। ଆଉ ଦେବତା ମାନେ, ମୁଁ ଯାଉଛି ଏବେ। ସମସ୍ତଙ୍କୁ ମୋର ଦେବତା ମାନଙ୍କୁ ସପ୍ରେମ ଜୟଜୀ। ଆଉ ପୁଣି ଆସନ୍ତା କାଲିର ଭେଟ ହବ। ଆଜି ଦିନଟା ଠିକ ଭଲରେ ଯାଇଛି ତ? ଦିନଟା ଭଲରେ କଟି ଯାଇଛି। ତାହେଲେ ପୁଣି ଆସନ୍ତା କାଲି ପାଇଁ ଆମେ ଗୋଟେ ନୂଆ ସୂର୍ଯ୍ୟ ଦେଖିବା, ନୂଆ ଦିନଟେ ଦେଖିବା ଆଉ ନୂଆ କଥା ହବା, ହେଲା? ଜୟ ଜୀବ, ଜୟ ଜୀବ, ଜୟ ଜୀବ। ଆଉ ଗୋଟେ କଥା, ଆମର ଜଣେ ରତ୍ନାକର ଭାଇ ବି ଅଛନ୍ତି। ସେ ଆଜିକୁ ରହିଲେଣି, ଅନେକ ଦିନ ଧରିକି ଏଠି ରହିଲେଣି, ବୟସ ମଧ୍ୟ ଅଧିକା ହେଲାଣି। ସେ ବର୍ତ୍ତମାନ ଯିବା ପଥରେ ଅଛନ୍ତି। ତାଙ୍କର ଟିକେଟଟା ମୁଁ କାଟି ଦେଇଛି। ଆଉ ଖାଲି ସିଟ୍ଟା ତାଙ୍କର ବୁକିଂ ଯଦି ହେଇଗଲା, ତାହେଲେ ସେ ମଧ୍ୟ ଚାଲିଯିବେ। ଆମ ଗହଣରୁ ଗୋଟେ ଦେବତା ଠାକୁର ଆମ ଗହଣରୁ ଚାଲିଯିବାର ବାଟ ତାକୁ ତିଆରି କରାହେଇଛି। ତେଣୁ ସେଥିପାଇଁ ଆମେ ସମସ୍ତେ ଟିକେ ମାନସିକ ସ୍ତରରେ ସେ କ୍ଷେତ୍ର ଭାଇଙ୍କ ଉଦ୍ଦେଶ୍ୟରେ ଆମେ ଥରେ ସମସ୍ତଙ୍କୁ କହିବା, କ୍ଷେତ୍ରା ଭାଇ ଜୀବନ ମୁକ୍ତ ହେଉ କି?
ଜୀବନ ମୁକ୍ତ।
କ୍ଷେତ୍ରା ମଉସା ମୁକ୍ତ ହେଉ କି? ଜୟ ଜୀବ, ଜୟ ଜୀବ।
ଜୟ ଜୀବ।